ତ ଜବ୍ କାର୍ଡ଼ ଥିଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ତେବେ ସେଇ ଜବ୍ କାର୍ଡ଼ଟି ଆପଣମାନଙ୍କର ଠିକ୍ ଅଛି କି ନାହିଁ, ତ ଆପଣମାନେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଆପଣମାନଙ୍କ ପାଖରେ ସବୁଠାରୁ ଜବ୍ କାର୍ଡ଼ ରଖିଛନ୍ତି, ସମସ୍ତେ ଜବ୍ କାର୍ଡ଼ ରଖିଛନ୍ତି, କିନ୍ତୁ ଜବ୍ କାର୍ଡ଼ରେ ଆପଣମାନେ ଠିକ୍ ଅଛି କି ନାହିଁ ତାକୁ ଆପଣମାନେ ଜାଣିପାରୁନାହାନ୍ତି। ତ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ବତାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ 2 ଲକ୍ଷ ଟଙ୍କା ପାଇବେ କି ନାହିଁ, ତାହା ଆପଣମାନେ ନିଜେ ମଧ୍ୟ ଏଠୁ ଜାଣିପାରିବେ ଭିଡ଼ିଓରୁ। ତେବେ ଚାଲନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ପଣ୍ଡାକି ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଆପଣମାନେ ଗୁଗଲ ସର୍ଚ୍ଚ କରିବେ। ନରେଗା ସର୍ଚ୍ଚ କରିଦେଲା ପରେ ଯେଉଁ ଅପସନ୍ ସାଇଟ୍ଟି ଏଇଭଳି ଭାବରେ ଆପଣମାନଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଠି ସ୍କିମ୍ ଏଟ୍ ଗ୍ଲେନ୍ସ ରହିଛି। ଏଇ ଯେଉଁ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ 2 ଲକ୍ଷ ଟଙ୍କା ପାଇବାକୁ ଯାଉଛନ୍ତି ବର୍ତ୍ତମାନ ସମୟରେ। ତେବେ କ'ଣ ରହିଛି ପୁରା ଅପଡ଼େଟ୍ ଆପଣମାନେ ଜାଣି ନିଅନ୍ତୁ। ଜବ୍ କାର୍ଡ଼ଟି ଆପଣମାନେ ଠିକ୍ ଅଛି କି ନାହିଁ ଆପଣମାନେ ଜାଣନ୍ତୁ। ତେବେ ଆପଣମାନେ ଏଇଭଳି ଭାବରେ ଆସିଲା ପରେ ଏଠି ଆପଣମାନେ ଦେଖିବେ, ଆଗେ ଗୋଟେ ଏଇ ଯେଉଁ ସାଇଟ୍ କ୍ୟାପଚାଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ସାଇଟ୍ ବର୍ତ୍ତମାନ ଆମେ ଓପନ୍ କରିବା। ତ ଏଠି କ'ଣ ରହିଛି? What will be 40ରୁ -39। 40ରୁ 39 ଯଦି ଆପଣମାନେ ଯିବ, ତ ଶେଷମାନେ ଆପଣମାନେ ଏଠି କେତେ ଲେଖିବେ? ତ ଯେଉଁଭଳି ଭାବରେ ମୋର ଆସୁଛି, ଆପଣମାନଙ୍କର ଅଲଗା ମଧ୍ୟ ଆସିବ। 40ରୁ 39 ଗଲେ 1 ରହିଲା। ତେବେ 1 ଆମେ ଫିଲ୍ଅପ୍ କରି ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କ ସାଇଟ୍ଟି ଓପନ୍ ହେବ। ତ ଦେଖନ୍ତୁ, ଧୀରେ ଧୀରେ ଓପନ୍ ହେଉଛି, କାରଣ ନେଟୱାର୍କ ଟିକେ ଆପଣମାନେ ଦେଖିପାରୁଥିବେ ପୁରା ସ୍ଲୋ ରହିଯାଉଛି। 5G total ଚାଲିବାର ହିଁ ନାଁ ଧରୁନି। ତ ଦେଖିପାରୁଥିବେ ଆପଣମାନେ। ତ ଆମେ ବର୍ତ୍ତମାନ ସମୟରେ ଓପନ୍ ହେଇଗଲା। ତ ଏଠି ଫାଇନାନ୍ସିଆଲ ଆସିଗଲା 2025 2026, ସିଲେକ୍ଟ ସ୍କିମ୍ ରହିଛି। ତ ଆମେ ଦେଖିବା କ'ଣ ଏଠି ସବୁ ସ୍କିମ୍ ଗୁଡ଼ିକ ରହିଯାଇଛି। ଆପଣମାନେ ଯାହା ବି ହରିୟାଣା ରହିଛି, ଆମେ ଯେଉଁ ଷ୍ଟେଟ୍ ଗୁଡ଼ିକ ଦେଇଦେବା। ବର୍ତ୍ତମାନ ସମୟରେ ଆମର ଓଡ଼ିଶା ଦେଇଦେଲେ। ଓଡ଼ିଶା ଦେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ଅଟୋମେଟିକ୍ ଫାଇନାନ୍ସିଆଲ ଇୟର୍ ଆସିଗଲା, ଷ୍ଟେଟ୍ ନେମ୍ ଆସିଗଲା। ତ ଆପଣମାନେ ଷ୍ଟେଟ୍ ନେମ୍ଟି ଆପଣମାନେ ଦେଇସାରିଲା ପରେ ତ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ରହିଛି। ତ ଏଠି ଆପଣମାନଙ୍କର ଜବ୍ କାର୍ଡ଼ ରିଲେଟେଡ଼ ରିପୋର୍ଟସ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ରହିଛି। ଏଇଠି ଦେଖନ୍ତୁ, ଆଧାର ଷ୍ଟାଟସ୍ ୱିଥ୍ NPCI mapper, ଏଇଟା ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଇଭଳି ଭାବରେ ଓପନ୍ ହେଇଯିବ ସାଇଟ୍ଟି। ତ ଏଇ ଯେଉଁ 6 ନମ୍ବର ଅପସନ୍ଟି ରହିଛି, ଆଧାର ଷ୍ଟାଟସ୍ ୱିଥ୍ NPCI mapper ରହିଛି। ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଦରକାର, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତ ଆପଣମାନେ ସାମ୍ନାରେ ଏଇଭଳି ଭାବରେ ପେଜ୍ଟି ଓପନ୍ ହେଇଯିବ। ତ ଏଇ ଯେଉଁ ଓଡ଼ିଶା ରହିଲା, ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆପଣମାନଙ୍କ ଯେକୌଣସି ଜିଲ୍ଲା ହେଇଥିବ, ସେ ଜିଲ୍ଲା ଉପରେ ଆମେ ଏଠି କ୍ଲିକ୍ କରିବେ। ଜିଲ୍ଲା ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଏଇଠି ସବୁ ଆସିଯିବ। ଆପଣମାନଙ୍କର କ'ଣ ଆସିଯିବ? ଏଇ ଯେଉଁ ବ୍ଲକ୍ ଆସିଯିବ। ଆପଣମାନଙ୍କ ଯେକୌଣସି ବ୍ଲକ୍ ଥିବ, ସେ ବ୍ଲକ୍ ଉପରେ ଆପଣମାନେ କ୍ଲିକ୍ କରିବେ। ବ୍ଲକ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଗୁଡ଼ିକ ଆପଣମାନଙ୍କର ସବୁ ଶୋ କରିଯିବ। ତ ଏଠି ଆପଣମାନେ କ'ଣ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଠି ଆସିଗଲା, ପଞ୍ଚାୟତ ଆସିଗଲା। ଟୋଟାଲ୍ ୱାର୍କର ରହିଛନ୍ତି 1052 ଜଣ। ଆଧାର ସିଡେଡ଼ ରହିଛି 1000 ବା 1008, ମାନେ ଦେଖନ୍ତୁ 52 ଜଣ ରହିଛି। ଦେଖନ୍ତୁ, ସେଣ୍ଟ ଅଫ୍ UDI authentication ରହିଛି 1008, କିନ୍ତୁ ଏଠି ଆପଣମାନେ ଦେଖିବେ ଅଥେଣ୍ଟିକେସନ୍ ସକ୍ସେସ୍ ହେଇଛି 1008। ତାପରେ sent of for NPCI check ରହିଛି 983। ତାପରେ ସକ୍ସେସ୍ ଅଫ୍ ଆକ୍ଟିଭ୍ ରହିଛି 980। ଦେଖନ୍ତୁ, 1052, 1052, ଏଇଠି 1052 ଅଛି। ତ ଆପଣମାନେ ଦେଖିପାରୁଥିବେ 1052 ଅଛି। ଏଠି ରହିଛି ସକ୍ସେସ୍ ଅଫ୍ ଆକ୍ଟିଭ୍ ରହିଛି 980 ଜଣ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ତାପରେ ଆମେ ସବା ତଳକୁ ସ୍କ୍ରୋଲ୍ କରିଦେବା। ଟୋଟାଲ୍ ଫେଲିୟର ଅଫ୍ ରହିଛି ଦେଖନ୍ତୁ ତିନୋଟି। ତିନୋଟି ବର୍ତ୍ତମାନ ସମୟରେ ଜବ୍ କାର୍ଡ଼ ତାଙ୍କ ଯେଉଁ ପଞ୍ଚାୟତ ରହିଛି, ବର୍ତ୍ତମାନ ସମୟରେ ଆକ୍ଟିଭ୍ ନାହିଁ, ଯେଉଁଟାକି ସେମାନେ ତୁରନ୍ତ ଯାଇକି କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ବତେଇଦେବି। ତ ଯଦି ଆପଣମାନେ ଜବ୍ କାର୍ଡ଼ଟେ ଅଛି, ତେବେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଛି ପଣ୍ଡାକେ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ କେତେ କେତେ ପଞ୍ଚାୟତରେ ଆପଣମାନଙ୍କର ଏଠି ଦେଖନ୍ତୁ 79 ରହିଛି, ଏଠି 10 ରହିଛି, ଏଇଭଳି ଭାବରେ ଫେଲର ହେଇଯାଇଛି। ତେବେ ଫେଲର ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହା ବି ଗଣ ବା ଅପଡ଼େଟ୍ ଆସିଛି ବର୍ତ୍ତମାନ ସମୟରେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସମସ୍ତ ଜବ୍ କାର୍ଡ଼ଧାରୀଙ୍କ eKYC ବାଧ୍ୟତାମୂଳକ କରାଯାଉଛି। ଯେଉଁମାନେ eKYC update କରିବେ, ସେମାନେ ହିଁ ଆଗାମୀ ଦିନରେ କାମ କରିପାରିବେ। ଅକ୍ଟୋବର 31 ପର୍ଯ୍ୟନ୍ତ eKYC update ରହିଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଧରା ପଡ଼ିବେ ନକଲି ଶ୍ରମିକ। କାରଣ ମୁଁ ଆପଣମାନଙ୍କୁ ଯେଉଁ 2 ଲକ୍ଷ ଟଙ୍କା କଥା କହୁଥିଲି, ଯଦି ଆପଣମାନେ ଆବାସ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆବାସ ଯୋଜନା ନିହାତି ଭାବରେ ଆପଣମାନେ ଜବ୍ କାର୍ଡ଼ ନିହାତି ଦରକାର। ଯଦି ଆପଣମାନଙ୍କର ଜବ୍ କାର୍ଡ଼ରେ ବା ଅକାମୀ ହେଇଯିବ, ତେବେ ଯଦି ଆପଣମାନେ eKYC ନ କରୁଛନ୍ତି, ତେବେ ଆବାସ ଯୋଜନା ଯାହା ବି ଟଙ୍କା ଆସୁଛି ଆପଣମାନେ ପାଇପାରିବେନି, ଘର ଖଣ୍ଡେ ପାଇପାରିବେନି। ଯଦି ଘର ଖଣ୍ଡେ ନ ପାଇପାରୁନାହାନ୍ତି, ତେବେ ଆପଣମାନେ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ଯାହା ବି ଆପଣମାନେ ମୁଁ କହିଥିଲି ଯେଉଁ ବା ଟଙ୍କା ମିଳିବା କଥା, କାରଣ ଜବ୍ କାର୍ଡ଼ରେ ଆପଣମାନେ ଅନେକ କିଛି କାମ କରୁଛନ୍ତି, ଅନେକ ହିତାଧିକାରୀ ମଧ୍ୟ ପଇସା ପାଉଛନ୍ତି। ତେବେ ମନେ ରଖନ୍ତୁ, ଯଦି ଜବ୍ କାର୍ଡ଼ଟି ଆପଣମାନେ eKYC କରୁନାହାନ୍ତି, ତେବେ ଆପଣମାନେ ଆଗାମୀ ଦିନରେ ଯେଉଁ ଆବାସ ଯୋଜନା ଆସୁଛି ତାହା ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଦୟାକରି ଆପଣମାନେ ଯଦି ଜବ୍ କାର୍ଡ଼ଟି ଅଛି, ତେବେ ଯାଇକି ଆପଣମାନେ eKYC କରିଦିଅନ୍ତୁ ଆପଣମାନଙ୍କ ପଞ୍ଚାୟତ ଅଫିସକୁ ଯାଇକି। ତ ଆପଣମାନେ ସଚେତନ କରିବା ପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଚାହିଁଲେ ଯାଇକି କରିପାରିବେ, କାରଣ ଜବ୍ କାର୍ଡ଼ ଥିଲେ ଆପଣମାନଙ୍କୁ ଆଗକୁ ଆହୁରି ଭଲ ସ୍କିମ୍ ମଧ୍ୟ ଆସୁଛି। ଯେହେତୁ ନୂଆ ସରକାର ଆସିଛନ୍ତି, ସବୁବେଳେ କିଛି ନା କିଛି ଅପଡ଼େଟ୍ ଆସୁଛି। ତ ଆପଣମାନେ ଯାଇକି KYC କରାଇ ଦିଅନ୍ତୁ। KYC କରିଦେଲେ ଆପଣମାନେ ଜବ୍ କାର୍ଡ଼ଟି ସୁରକ୍ଷିତ ହେଇଯିବ, ଯାହାଫଳରେ କି ଆପଣମାନେ ଆବାସ ଯୋଜନା ମଧ୍ୟ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଯେଉଁ 2 ଲକ୍ଷ ଟଙ୍କା କହିଥିଲି, ଯଦି ଆପଣମାନଙ୍କର ଆବାସ ଯୋଜନାଟି ପଳେଇ ଯାଉଛି, ତେବେ ଆପଣମାନେ ମନେ ରଖନ୍ତୁ କେତେ ଟଙ୍କା ଆପଣମାନଙ୍କ ହାତରୁ ଯିବ। ତ ଜବ୍ କାର୍ଡ଼ ନଥିଲେ ଆପଣମାନଙ୍କର ଆବାସ ଯୋଜନା ମଧ୍ୟ ଆପଣମାନଙ୍କୁ ମିଳିବା ଅସମ୍ଭବ ହୋଇଯିବ। ତ ଦୟାକରି ଯାଇ KYC update କରିଦିଅନ୍ତୁ, ନିହାତି ଭାବରେ ଆପଣମାନେ ଯୋଜନାରୁ ମଧ୍ୟ ବେନିଫିଟ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ ଦିଅନ୍ତୁ। ଜବ୍ କାର୍ଡ଼ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।